ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ହର ମହାଦେବ। Welcome back to my YouTube channel ଗେଲି ଗେଲା ଦିଦି ବ୍ଲଗ୍ସକୁ। ସାଙ୍ଗମାନେ, ଆଜି ଆମର ମାନେ ଘରକୁ ଗୋଟେ ନୂଆ ମେମ୍ବର ଆସିଛନ୍ତି। ଏଇଟା ହେଲା ମୋ ମାଇକ୍ ହେଲା, ମୋ ମାଇକ୍ରୋଫୋନ୍। ଏଇଥିରୁ ମୁଁ ଆପଣମାନଙ୍କୁ କହୁଛି ହେଲା। ଆଜି ମୋର ଜଣେ ନୂଆ ମେମ୍ବର ଆସିଛନ୍ତି। ଚାଲନ୍ତୁ ମିଟ୍ କରିବା ସେ କିଏ ଆଉ କ'ଣ ପାଇଁ ଆସିଛନ୍ତି, ତାଙ୍କ ମୁହଁରୁ କିଛି ଶୁଣିବା। ହଁ, ଠିକ୍ ଅଛି, let's go. High କର, ହାଇ କରୁନ, ଏଇ ହାଇ କରୁନ ଗାଇସ୍ ମାନଙ୍କୁ। ଇଏ ହେଲା ମୋ ମାଉସୀ, ବୁଲିବା ପାଇଁ ଆସିଛନ୍ତି। ମୋ ମମିଙ୍କ ଦେହ ଖରାପ ଅଛି, ସେଥିଲାଗି ତାଙ୍କୁ ଦେଖା କରିବା ପାଇଁ। ଆଉ ମାଉସୀ, କ'ଣ କହୁଛ ଗାଇସ୍ ମାନଙ୍କୁ କହିଦିଅ। ହସିବେ, ହସିଲେ ଖାଲି କ'ଣ ହେବ? ନେଲ୍ ପଲିସ୍ ଲଗାଉଛନ୍ତି ମାଉସୀ, ଟିକେ ବିଜି ଅଛନ୍ତି। କୁହ ମାଉସୀ, କ'ଣ କୁହ ଗାଇସ୍ ମାନଙ୍କୁ, ଲାଜ କରନି। ଆରେ କ'ଣ ଗୋଟେ କହୁନ।
ମମି ଆସୁ କହିବ।
ମମି ଆସୁ କହିବ କହୁଛି, ମମି ଆସୁ କହିବ। ମମି ବସେ। କୁହ ମମି, କ'ଣ କୁହ ଗାଇସ୍ ମାନଙ୍କୁ?
ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମିତା। ଆଉ ମୋ ଭଉଣୀ ଆସିଥିଲା ଆଜି ସକାଳେ ମୋତେ ଦେଖିବା ପାଇଁ, କାରଣ ମୋ ଦେହ ଖରାପ ଥିଲା। ତେଣୁକରି ମୋ ଭଉଣୀ ମୋ ପାଇଁ ସଜନା ଛୁଇଁ, ମାଛ ଆଉ ଅମୃତଭଣ୍ଡା ଆଉ ଯେଉଁ ନାଉ ଏସବୁ ଆଣିକି ଆସିଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ମୋ ଭଉଣୀ ମୋ ପାଖକୁ ଆସିଥିଲା। ମୁଁ ଦେଖି ବହୁତ ଖୁସି ହେଲି। ଆଉ ତେଣୁକରି ମୋ ଜୋଇଁ ନାହାନ୍ତି, ଯାଇଛନ୍ତି ପ୍ଲାଣ୍ଟକୁ। ପ୍ଲାଣ୍ଟରୁ ଆସିଲେ ମୋ ଭଉଣୀ ତାଙ୍କ ଘରକୁ ଯିବ। ତେଣୁକରି ମୁଁ କହୁଛି, ଭଗବାନଙ୍କ ଦୟାରୁ ମୋ ଭଉଣୀ ଭଲରେ ଥାଉ। ମୋ ଦେହ ବହୁତ ଭଲ, ସୁସ୍ଥ ହେଇଗଲାଣି। ତେଣୁକରି ମୁଁ ବହୁତ ଭଲରେ ଅଛି ମାଆଙ୍କ ଦୟାରୁ। ଆଉ ବା କ'ଣ କହିବି? କହିବା ପୂର୍ବରୁ ଏତିକି କହିବି ଯେ ମୋ ଭଉଣୀ ଆସିଥିଲା, ମୋତେ ଦେଖିକି ଯାଇଛି, ବହୁତ ଖୁସି ଲାଗିଲା।
ଗାଇସ୍ ମାନଙ୍କୁ କ'ଣ କହିବୁ କହୁନୁ?
ହ୍ୟାଲୋ, ହାଏ ଗାଇସ୍ ମାନେ, ହ୍ୟାଲୋ, ହାଏ।
କହ କହ ମମି, କହ, ହଉଛି।
ତୁ କହ, କହ।
ହଉଛି, କହ।
ସେ ଲାଜ କରୁଛି, କିଛି କହିବନି, କାରଣ ସେ କହୁଛି ଦେଇ ମୁଁ କିଛି କହିପାରିବିନି, ତେଣୁକରି।
ଠିକ୍ ଅଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you, take care, God bless you all, bye.
Bye.
Tata.